अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः हेमन्त ऋतुः कार्तिकमासस्य कृष्णपक्षप्रतिपत्तिथिः बृहस्पतिवासरश्च युगाब्द 153 विक्रम संवत् 278 अक्टोबर् मासस्य 21 तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्र प्रार्थना।
ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ରୂପେ ବିଧାତା ମନୁଷ୍ୟକୁ ସୃଷ୍ଟି କରିଥିଲେ। ତା'ଠାରେ ଭଲମନ୍ଦ ବିବେଚନା କରିବା ନିମିତ୍ତ ଓ ସତ୍ ମାର୍ଗରେ ଚାଲିବା ନିମିତ୍ତ ବିବେକ ରୂପୀ ମହାନ ଗୁଣ ଦେଲେ। ଦିବ୍ୟଗୁଣ ସମ୍ପନ୍ନ ମଣିଷକୁ ଏକ ମହତ୍ ଉଦ୍ଦେଶ୍ୟ ସାଧନରେ ସୃଷ୍ଟି କରିବା ପରେ ପୃଥିବୀ ପୃଷ୍ଠକୁ ପଠାଇବା ପୂର୍ବରୁ ସୃଷ୍ଟିକର୍ତ୍ତା ବ୍ରହ୍ମା କହିଥିଲେ, ଯାଅ, ମର୍ତ୍ତ୍ୟରେ ସଂସାରର ସକଳ ପ୍ରାଣୀଙ୍କ ହିତ ସାଧନରେ ନିଜକୁ ଉତ୍ସର୍ଗ କର। ଏହି କଲ୍ୟାଣକାରୀ କାର୍ଯ୍ୟରେ ନିଜକୁ ବିନିଯୋଗ କରି ସ୍ୱର୍ଗପ୍ରାପ୍ତି ସହ ମୋକ୍ଷର ମାର୍ଗ ପ୍ରଶସ୍ତ କର। ଅନ୍ୟମାନଙ୍କୁ ସେହି ମାର୍ଗ ଦର୍ଶାଅ। ଏଭଳି କିଛି କର୍ମ କର ନାହିଁ, ଯାହାଦ୍ୱାରା ମୃତ୍ୟୁ ସମୟ ନିକଟ ହୋଇ ଆସିଲେ ତୁମକୁ ପଶ୍ଚାତାପ କରିବାକୁ ପଡ଼ିବ। ମଣିଷ ନମ୍ର ଭାବେ କହିଥିଲା, ଭଗବାନ, ଆପଣ କୃପା କରି ମୃତ୍ୟୁ ପୂର୍ବରୁ ଅବସ୍ଥା ସମ୍ପର୍କରେ ଚେତାବନୀ ଦେଲେ ଖୁବ୍ ଭଲ ହୁଅନ୍ତା। ଏହାଦ୍ୱାରା ଯଦି ପଥଭ୍ରଷ୍ଟ ହୋଇ ଭୋଗ ବିଳାସରେ ମଜି ରହୁ, ତେବେ ନିଜକୁ ଠିକଣା ମାର୍ଗକୁ ଆଣିବାକୁ ଚେଷ୍ଟା କରିବୁ। ତଥାସ୍ତୁ କହି ବିଧାତା ମନୁଷ୍ୟର ଅଭୀଷ୍ଟ ସିଦ୍ଧ କରିଥିଲେ। ମନୁଷ୍ୟ ପୃଥିବୀ ପୃଷ୍ଠକୁ ଆସିଥିଲା, ହେଲେ ମର୍ତ୍ତ୍ୟକୁ ଆସି ତା'ର ହାବଭାବ ସମ୍ପୂର୍ଣ୍ଣ ବଦଳିଗଲା। ବୁଡ଼ି ରହିଲା ଭୋଗବିଳାସରେ। ନିଜ ପାଇଁ ସମସ୍ତ ପ୍ରକାର ସୁଖ ସୁବିଧା ହାସଲ ଓ ଅଧିକରୁ ଅଧିକ ଧନ ଆହରଣ କରି ସ୍ୱଚ୍ଛନ୍ଦରେ ରହିବା ଏଭଳି ମଜି ରହିଲା ଯେ ନିଜର ଈପ୍ସିତ ଲକ୍ଷ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲା। ଅନ୍ୟମାନଙ୍କଠାରୁ ନିଜକୁ ଶ୍ରେଷ୍ଠ ପ୍ରତିପାଦିତ କରିବାରେ ସେ ସବୁ ସମୟ ସାରିଦେଲା। ଲୋକଦେଖାଣିଆ ଭାବରେ ଦାନ ଧର୍ମ କରିବା ସହ ମନ୍ଦିରକୁ ଗଲା। ଏଭଳି ଔପଚାରିକତା ଭିତରେ ସରିଗଲା ଆୟୁ। ଆୟୁକାଳ ସରିଯିବା ପରେ ଯମଦୂତମାନେ ତାକୁ ଧରି ନର୍କକୁ ଯିବା ସମୟରେ ବିଧାତା ପୁରୁଷଙ୍କୁ ସାକ୍ଷାତ ଉଦ୍ଦେଶ୍ୟରେ ଇଚ୍ଛା ପ୍ରକଟ କରିଥିଲା ମଣିଷ। ଯମଦୂତମାନେ ଦୟାକରି ତା'ର ଅନୁରୋଧ ରକ୍ଷା କରିଥିଲେ। ମଣିଷ ବିଧାତାଙ୍କ ସମ୍ମୁଖରେ ଦେଖି କ୍ଷୁବ୍ଧ ହୋଇ କହିଥିଲା, ମୋତେ ମୃତ୍ୟୁ ପୂର୍ବରୁ ଚେତାବନୀ ଦେବେ ବୋଲି କଥା ଦେଇଥିଲେ, ହେଲେ କଥା ରଖିଲେ ନାହିଁ ଯେ? ଏହା ଶୁଣି ବିଧାତା ହସି ହସି କହିଥିଲେ, ଆଉ କେତେ ପ୍ରକାର ଚେତାବନୀ ଦେଇଥାନ୍ତି ଯେ? ପ୍ରଥମେ ହାତ ଥରିବାକୁ ଲାଗିଲା, ଦେହ ହାତ ଅବଶ ହୋଇଗଲା, ଦାନ୍ତ ଝଡ଼ି ପଡ଼ିଲା, କେଶ ପକ୍ୱ ହୋଇଗଲା, ଦୃଷ୍ଟିଶକ୍ତି କ୍ଷୀଣ ହୋଇଗଲା, ଚାଲିବା ନିମନ୍ତେ ଯଷ୍ଟିର ସାହାଯ୍ୟ ଲୋଡ଼ା ପଡ଼ିଲା। ଏତେ ସବୁ ସଂକେତ ଦେଲା ପରେ ବି ଭୋଗ ବିଳାସରେ ମଜି ରହି ଯଦି ଏହାକୁ ଚେତାବନୀ ଭାବେ ଗ୍ରହଣ କରିପାରିଲ ନାହିଁ, ଏଥିରେ ମୋର ଦୋଷ କ'ଣ? ଏହା ସତ୍ୟ ଯେ ନଶ୍ୱର ଶରୀର ମୃତ୍ୟୁ ଅବିସମ୍ପାଦିତ। ଯେକୌଣସି ମୁହୂର୍ତ୍ତରେ ଯେ କେହି ମୃତ୍ୟୁ ଫାଶରେ ଆବଦ୍ଧ ହେବା ସ୍ୱାଭାବିକ। ସବୁ ମୁହୂର୍ତ୍ତରେ ଏହାର ସୂଚନା ମିଳୁଥିଲେ ବି ମହାନ୍ଧ ଅଜ୍ଞାନ ମାନବ ଏହା ବିସ୍ମରି ଯାଉଛି। ପାର୍ଥିବ ସମ୍ପଦ ପଛରେ ଅଣନିଶ୍ୱାସୀ ହୋଇ ଧାଇଁ ଧାଇଁ ଦିନ ତା'ର ସରିଯାଉଛି। ଅଳ୍ପ କିଛି ମଣିଷ ବିଧାତାଙ୍କ ମହତ୍ ଉଦ୍ଦେଶ୍ୟ ସାଧନାରେ ବ୍ରତୀ ହେଉଛନ୍ତି।